ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକୋଣା ବିଶ୍ରାମାଗାରରେ ମାଓ ପୋଷ୍ଟର। ନିୟମଗିରି ଅଞ୍ଚଳରେ ରହୁଥିବା ଆଦିବାସୀ ଏବଂ ହରିଜନଙ୍କୁ ମାଓବାଦୀ ନାଁରେ ଗିରଫ ବନ୍ଦ କରିବା ଲାଗି ଏହି ପୋଷ୍ଟରରେ ଦାବି କରାଯାଇଛି। ଏହା ସହିତ ପୋଲିସ ଇନଫର୍ମର ଏବଂ କଣ୍ଟ୍ରାକ୍ଟରମାନେ ପୋଲିସ ଦଲାଲି ଛାଡ଼ିବା ପାଇଁ କୁହାଯାଇଛି। ଏହା ସହିତ ସିକୁନ ସକାଙ୍କୁ ତୁରନ୍ତ ମୁକୁଳାଇବା ପାଇଁ ପୋଷ୍ଟରରେ ଦାବି ହୋଇଛି। ସିପିଆଇ ମାଓବାଦୀ ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ନିୟମଗିରି ଭିଟାମାଟି ବଞ୍ଚାଇବା ପାଇଁ ଆହ୍ୱାନ ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୁଣି ଥରେ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକୋଣା ବିଶ୍ରାମାଗାରରେ ଇଏ ପୋଷ୍ଟର ଦେଖିବାକୁ ମିଳିଛି। ନିୟମଗିରି ଅଞ୍ଚଳରେ ରହୁଥିବା ଆଦିବାସୀ ହରିଜନଙ୍କୁ ମାଓବାଦୀ ନାଁରେ ଗିରଫ ବନ୍ଦ କରିବା ଲାଗି ଏହି ପୋଷ୍ଟରରେ ଦାବି କରାଯାଇଛି। ଏହା ସହିତ ପୋଲିସ ଇନଫର୍ମର ଏବଂ କଣ୍ଟ୍ରାକ୍ଟରମାନେ ପୋଲିସର ଦଲାଲି ଛାଡ଼ିବା ପାଇଁ କୁହାଯାଇଛି। ଏହା ସହିତ ସିକୁନ ସକାଙ୍କୁ ତୁରନ୍ତ ମୁକୁଳାଇବା ପାଇଁ ପୋଷ୍ଟରରେ ଦାବି ହୋଇଛି। ସିପିଆଇ ମାଓବାଦୀ ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ନିୟମଗିରି ଭିଟାମାଟି ବଞ୍ଚାଇବା ପାଇଁ ଆହ୍ୱାନ ଦିଆଯାଇଛି।